ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କର ନମସ୍କାର। ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବୁଲିଯିବା ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ, ଗ୍ରାମ ମମିଆ ଆଉ ବିଷ୍ଣୁ ମନ୍ଦିର ଅଛି, ଶ୍ରୀ ବିଷ୍ଣୁଙ୍କ ଦଶଅବତାର। ତାର ସାଙ୍ଗେ ସାଙ୍ଗେ ବହୁତ ଦେବାଦେବୀ ଅଛନ୍ତି। ଆପଣ ଭିଡ଼ିଓ ଯୋଡ଼ିଥାନ୍ତୁ, ଚାଲନ୍ତୁ। ଫାଇନାଲ୍ ପହଞ୍ଚିଗଲି ବର୍ତ୍ତମାନ ଏବେ। ଏ ମନ୍ଦିରଟା ଆସୁଛି ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକର ମମିଆ। ଆଉ ଚାଲନ୍ତୁ ମନ୍ଦିର ଭିତରେ ଯିବା, ଦେଖିବା କେମିତି କ'ଣ ରହିଛି। ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇ ରହିଥାନ୍ତୁ, ଚାଲନ୍ତୁ ଦେଖିବା। ଫାଷ୍ଟ ଅଛି ବଜରଙ୍ଗ ବଲି, ତାଙ୍କ ପ୍ରଭୁ ଶ୍ରୀରାମ ଦେଖନ୍ତୁ। ତାର ସାଙ୍ଗେ ଏଇଟା ଭୋଳା ବାବାଙ୍କ ମନ୍ଦିର। ଚଲନ୍ତୁ ଦେଖନ୍ତୁ, ଦେଖାଇ ଦେଉଛି ମୁଁ ଯେ ନନ୍ଦୀରାଜ, ହର ହର ମହାଦେବ। ଦେଖନ୍ତୁ, ଜୟ ଶିବ ଶମ୍ଭୁ। ନନ୍ଦୀଜୀ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣ ନିଶ୍ଚୟ ଥରେ ଆସନ୍ତୁ ମନ୍ଦିରକୁ। ମାତ୍ର ଟିଟଲାଗଡ଼ ଠାରୁ ମାତ୍ର 35 କିଲୋମିଟର ପାଖାପାଖି ଆସିଯାଉଛି। ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ପ୍ରଭୁ।
ବାହାର ଦୃଶ୍ୟ ବହୁତ ବଢ଼ିଆ ଅଛି, ଦେଖନ୍ତୁ ଆପଣମାନେ। ମନ୍ଦିର ବାହାରେ ଗଣେଶ ମୂର୍ତ୍ତି ବି ଗୋଟେ ଅଛି, ଦେଖନ୍ତୁ, ବହୁତ ସୁନ୍ଦର। ବାଜା ବଜାଉଛନ୍ତି, ଦେଖନ୍ତୁ। ମନ୍ଦିର ବାହାର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ ବାହାର। ବନ୍ଧ ମଝିରେ ଗୋଟେ ବନିଛି, ଦେଖନ୍ତୁ କେମିତି ଲାଗୁଛି। ବନ୍ଧରେ ଟୋଟାଲି କିଛି ପାଣି ନାହିଁ, ପୁରା ଶୁଖିଯାଇଛି। ଦେଖନ୍ତୁ, ଏତେ ବର୍ଷା ବି ହେଲା, ଶୁଖିଯାଇଛି। ଦେଖନ୍ତୁ ରାଧାକୃଷ୍ଣ ପ୍ରଭୁ, ଅତି ସୁନ୍ଦର। ଚାଲନ୍ତୁ ଶ୍ରୀ ବିଷ୍ଣୁଙ୍କ ଦଶଅବତାର ଦର୍ଶନ କରିବା।